Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ହେଉଥିଲା କି ମ୍ୟାମ୍, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ସେମାନଙ୍କର ଯେଉଁ ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଛି, ତା'ର ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ? ମୁଁ ତୁମମାନଙ୍କୁ କହିଥିଲି, ଥରେ ଡେଟ୍ ଏକ୍ସଟେଣ୍ଡେଡ଼ ହେଇସାରିଲା ପରେ ଆଉ ଥରେ ହେବା ବହୁତ କଷ୍ଟ। ତ ସେମିତି କିଛି ଇସ୍ୟୁ ହୁଏ, ବହୁତ ପିଲା ଆପ୍ଲାଏ କରିନଥାନ୍ତି, ତ ତାହେଲେ ସେମାନେ ଡେଟ୍ ଏକ୍ସଟେଣ୍ଡେଡ଼ କରିବେ। ଠିକ୍ ଅଛି। ଯେଉଁଟା ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଦେଖିପାରୁଥିବ, ଏଇଠି ଶୋ କରୁଛି ଲାଷ୍ଟ ଡେଟ୍। ଡାଇରେକ୍ଟ ହିଁ କହିଦେଉଛି, ତୁମମାନଙ୍କର post matric scholarship last date show କରୁଛି ଫେବୃଆରୀ 15। ଠିକ୍ ଅଛି, ଫେବୃଆରୀ 15 ତୁମମାନଙ୍କର ଶୋ କରୁଛି। ଯେଉଁଟାକି ତୁମମାନଙ୍କର କମେଣ୍ଟ ହେଉଥିଲା କି ମ୍ୟାମ୍, ଏଇଟା ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ ଜାନୁଆରୀ ଲାଷ୍ଟଟାର, ମାନେ ଜାନୁଆରୀ 31 ଯଦି କହିବି ଆଜି। ଠିକ୍ ଅଛି, ଜାନୁଆରୀ 31 ଆଜି ତା'ର ଲାଷ୍ଟ ଡେଟ୍ ଅଛି। ସରିଗଲା ପରେ ଆଉ ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ? ତ ଏଇଠି ତୁମମାନଙ୍କର ଶୋ କରୁଛି ଲାଷ୍ଟ ଡେଟ୍ ଫେବୃଆରୀ 15 ପର୍ଯ୍ୟନ୍ତ ଶୋ କରୁଛି, ଯେଉଁଟାକି ମୁଁ ତୁମମାନଙ୍କର ଏଫ୍ଏମ୍ ସ୍କଲାରସିପ୍ରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ଏମିତି ଯେଉଁ ଶୋ କରିଥିଲା, ଏଇଠି ଏମିତି ଶୋ କରିଥିଲା, କିନ୍ତୁ ଆନାଉନ୍ସମେଣ୍ଟରେ ଶୋ କରିନଥିଲା। ଏଇଠି ଯଦି ଶୋ କରୁଛି, ଆନାଉନ୍ସମେଣ୍ଟରେ ବହୁତ ଜଲ୍ଦି ଶୋ କରିଦେବ। ତ ତୁମମାନଙ୍କର ଡେଟ୍ ଯେଉଁ ଏକ୍ସଟେଣ୍ଡେଡ଼ ହେଇଛି, ଦେଖିପାରୁଥିବ, ଫେବୃଆରୀ 15। ଯେଉଁମାନେ ଆପ୍ଲାଏ କରିନ, ଫେବୃଆରୀ 15 ସୁଦ୍ଧା ତୁମମାନେ ଆପ୍ଲାଏ କରିଦେବ। ତଥାପି ମୁଁ ତୁମମାନଙ୍କୁ ଆନାଉନ୍ସମେଣ୍ଟରେ ଦେଖାଇ ଦେଉଛି। ଏଇଠି ଶୋ କରିଦେଇଛି, କିନ୍ତୁ ଆନାଉନ୍ସମେଣ୍ଟରେ ଶୋ ଏଯାଏଁ କରି ନାହିଁ। ଫିର୍ ବି ଆମେ ଆନାଉନ୍ସମେଣ୍ଟରେ ଟିକେ ଦେଖିଦେବା। ଦେଖିପାରୁଥିବ, ଏଇଟା ଆନାଉନ୍ସମେଣ୍ଟ ହେଲା। ଆନାଉନ୍ସମେଣ୍ଟରେ ତୁମମାନଙ୍କର ଶୋ କରିଛି କି ନାହିଁ ଦେଖିଦେବା। ଏଇଠି ତୁମମାନଙ୍କର ଆନାଉନ୍ସମେଣ୍ଟରେ ଶୋ କରିନାହିଁ। ଦେଖିପାରୁଥିବ, ଏଇଠି ତୁମମାନଙ୍କର 30 ତାରିଖ ଗୋଟେ ଅପଡ଼େଟ୍ ଆସିଥିଲା, ତାପରେ 31 ତାରିଖ ଆଜି ହିଁ ଏଇଟା ସେଠି ଶୋ କରୁଛି, କିନ୍ତୁ 31 ତାରିଖର କିଛି ବି ଅପଡ଼େଟ୍ ଆସିନାହିଁ। ଯେଉଁଟାକି ତୁମମାନଙ୍କର ପୂର୍ବରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତା'ର ଡେଟ୍ ଯେଉଁ ଏକ୍ସଟେଣ୍ଡେଡ଼ ହେଇଥିଲା, ସେଇଟା ହିଁ ଶୋ କରୁଛି। ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖାଇ ଦେଉଛି। ଏଇଟା ଦେଖ, ପୂର୍ବରୁ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଥରେ ହିଁ ଏକ୍ସଟେଣ୍ଡେଡ଼ ହେଇଥିଲା। ଠିକ୍ ଅଛି। କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ସେ ଏକ୍ସଟେଣ୍ଡେଡ଼ ଡେଟ୍ର ନା 31 ଜାନୁଆରୀ ପର୍ଯ୍ୟନ୍ତ। ଏବେ ତୁମମାନଙ୍କର ଏଇଠି ଫେବୃଆରୀ 15 ପର୍ଯ୍ୟନ୍ତ ଶୋ କରିବ। ଠିକ୍ ଅଛି, ମାନେ ଲାଷ୍ଟ ଡେଟ୍ ତୁମମାନଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ ଅଛି ବୋଲି। କିନ୍ତୁ ଏଇଠି ଏପର୍ଯ୍ୟନ୍ତ ଶୋ କରିନି, ଆନାଉନ୍ସମେଣ୍ଟରେ ଏପର୍ଯ୍ୟନ୍ତ ଶୋ କରିନି। ବାକି ତୁମମାନଙ୍କର ଏଇ ଯେଉଁଠି ଶୋ କରିବା କଥା, ଏଇଠି ଶୋ କରିଗଲାଣି। ଠିକ୍ ଅଛି, ଏଇଠି ତୁମେମାନେ ନିଜେ ବି ଦେଖିପାରୁଥିବ। ଏଇଠି ତୁମମାନଙ୍କ ଶୋ କରୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଫେବୃଆରୀ 15 2025 ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍। ଠିକ୍ ଅଛି, କିନ୍ତୁ ଆନାଉନ୍ସମେଣ୍ଟ ଯେଉଁ ପର୍ଯ୍ୟନ୍ତ ଶୋ ନ କରିଛି, ସେଇ ପର୍ଯ୍ୟନ୍ତ ଟିକେ ଏଇଠି ଆପ୍ଲାଏରେ ପ୍ରୋବ୍ଲେମ୍ ହେଇପାରେ। ଯେମିତିକି ଏଫ୍ଏମ୍ ସ୍କଲାରସିପ୍ ମୁଁ ତୁମମାନଙ୍କୁ କହିଥିଲି, ଏଫ୍ଏମ୍ ସ୍କଲାରସିପ୍ ତା'ର ଶୋ କରୁଥିଲା। ଠିକ୍ ଅଛି, ଏଇଠି ତୁମମାନଙ୍କ ଲାଷ୍ଟ ଡେଟ୍ ଯେଉଁ ଶୋ କରିବା କଥା ଏଫ୍ଏମ୍ ସ୍କଲାରସିପ୍ରେ ଏଇଠି ଶୋ କରୁଥିଲା, କିନ୍ତୁ ଆନାଉନ୍ସମେଣ୍ଟରେ ଶୋ କରୁନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ସେଠି ଶୋ କରିଗଲା। ମେ ବି ଆଜି ଶୋ କରିପାରେ, ନହେଲେ ତୁମମାନଙ୍କର କାଲି ଆଡ଼କୁ ଶୋ କରିପାରେ। ଯେଉଁମାନେ ଆପ୍ଲାଏ କରିନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଆପ୍ଲାଏ କରିନ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁମାନେ ୟା ପାଇଁ ଇଲିଜିବୁଲ୍ ଅଛ, ଠିକ୍ ଅଛି, ଫେବୃଆରୀ 15 ସୁଦ୍ଧା ଆପ୍ଲାଏ କରିଦିଅ। ଯେଉଁମାନଙ୍କର ବି ବହୁତ ସାରା ଇସ୍ୟୁ ରହୁଥିଲା ନା କି କ'ଣ ଶୋ କରୁଥିଲା, କେଉଁଟା ଶୋ କରୁନଥିଲା, ଫେବୃଆରୀ 15 ଭିତରେ ପିଲାମାନେ ତୁମେମାନେ ଆପ୍ଲାଏ କରିଦିଅ, ଯାହା ବି ଯାହା ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ଠାକ୍ କରିକି।